ଜୟ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡର ସାମନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ପାଦପଦ୍ମରେ ଆମ ଶ୍ରୀ ଜଗନ୍ନାଥ ପ୍ରେମୀ ପରିବାରର ଆଭୂମ ଦଣ୍ଡବତ। ଆଜିର ଉପସ୍ଥାପନାରେ ଆମେ ଶ୍ରୀମନ୍ଦିର, ଶ୍ରୀଜଗନ୍ନାଥ, ଶ୍ରୀକ୍ଷେତ୍ରକୁ ଶ୍ରୀମୟ କରୁଥିବା ଶବ୍ଦ ଅର୍ଥାତ୍ ଐଶ୍ୱର୍ଯ୍ୟର ଦେବୀ, ମହାପ୍ରଭୁଙ୍କ ପତ୍ନୀ, ଶ୍ରୀକ୍ଷେତ୍ରର ମାଲିକାଣୀ ମହାଲକ୍ଷ୍ମୀଙ୍କ ସମ୍ପର୍କରେ କିଛି ତଥ୍ୟ ରଖିବାର ପ୍ରୟାସ କରୁଛୁ। ମହାଲକ୍ଷ୍ମୀଙ୍କ ବିନା ମହାପ୍ରଭୁ ଅସମ୍ପୂର୍ଣ୍ଣ। ସେଇଥିପାଇଁ ତ ସେ ଶ୍ରୀ ଶବ୍ଦ ସହ ସଦା ଜଡ଼ିତ। ତେଣୁ ନାମ ତାଙ୍କର ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତିର ମହନୀୟତା ପ୍ରଦର୍ଶନରେ ମା ଲକ୍ଷ୍ମୀଙ୍କର ଏକ ଗୌରବମୟ ସ୍ଥାନ ରହିଛି। ତେବେ ଆଭିଧାନିକ ଶବ୍ଦରେ ଉତ୍ତମ ଲକ୍ଷଣଯୁକ୍ତା ସର୍ବସମ୍ପନ୍ନା ବୈଷ୍ଣବୀ ଶକ୍ତି ହିଁ ଲକ୍ଷ୍ମୀ ଅଟନ୍ତି। ଋଗ୍ବେଦରେ ଐଶ୍ୱର୍ଯ୍ୟର ଦେବୀ ଶ୍ରୀ ବୋଲି ବର୍ଣ୍ଣିତା। ବିଶ୍ୱପାଳକ ବିଷ୍ଣୁଙ୍କ ପାଳନାତ୍ମିକା ମହାଶକ୍ତି ହିଁ ଲକ୍ଷ୍ମୀ, ଅର୍ଥାତ୍ ସେ ହେଉଛନ୍ତି ନିଖିଳ ବିଶ୍ୱ ବ୍ରହ୍ମାଣ୍ଡର ଧନ ଓ ଐଶ୍ୱର୍ଯ୍ୟର ମହାଦେବୀ। ସେ ଜଗନ୍ନାଥଙ୍କ ଚିର ସଙ୍ଗିନୀ। ସେ ହେଉଛନ୍ତି କୋଟି ଓଡ଼ିଆଙ୍କ ପ୍ରାଣବିନ୍ଦୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଟଜେମା ଓ ସକଳ ବ୍ରହ୍ମାଣ୍ଡର ଜନନୀ। ମାଙ୍କୁ ଧାରଣ କରିଥିବାରୁ ଜଗନ୍ନାଥ ହେଉଛନ୍ତି ମାଧବ। ସେ ହିଁ ମହାପ୍ରଭୁଙ୍କ ଯଶ ଓ ଗୌରବର କାରଣ। ଏହି କ୍ଷେତ୍ର, ଏହି ମନ୍ଦିର ଶ୍ରୀଙ୍କ ନାମରେ ନାମିତ ହୋଇ ଯଥାକ୍ରମେ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର ହୋଇଛି। ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ ସମୟରେ ପ୍ରଥମେ ଗୁମୁଟ ଉପରେ ତୋରଣ ଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ କୋଣରେ 60 ଫୁଟ ଉଚ୍ଚର ମହାଲକ୍ଷ୍ମୀଙ୍କ ମନ୍ଦିରରେ କଳା ମୁଗୁନି ପଥରର ନିର୍ମିତା ଦେବୀଙ୍କ ବିଗ୍ରହ ଗଜଲକ୍ଷ୍ମୀ ବିଗ୍ରହ ଭାବେ ଉପସ୍ଥାପିତ ହୋଇଛନ୍ତି। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପୂର୍ବରୁ ମାଙ୍କ ଦ୍ୱାର ଫିଟାଯାଇ ବେଶ ବଢ଼ିଥାଏ। ପ୍ରତିଦିନ ମହାପ୍ରଭୁଙ୍କଠାରୁ ଅଧର ଚୁମ୍ବୀ ମାଳ ଓ ବିଭିନ୍ନ ଧୂପର ପିଠା ଭୋଗ ଦେବୀଙ୍କୁ ସମର୍ପଣ କରାଯାଇଥାଏ। ଏତଦ୍ ବ୍ୟତୀତ ମହାପ୍ରଭୁ ମଧ୍ୟ ରତ୍ନସିଂହାସନରେ ସୁବର୍ଣ୍ଣ ନିର୍ମିତ ମହାଲକ୍ଷ୍ମୀଙ୍କ ପ୍ରତୀକା ଶ୍ରୀଦେବୀଙ୍କୁ ବାମ ଭାଗରେ ଅଧିଷ୍ଠିତା କରିଛନ୍ତି। ଗୁରୁବାର ମାଜଣା, ଏକାନ୍ତ ନୀତି, ଦୋଳ ପୂର୍ଣ୍ଣମୀ, ଚାପ, ରୁକ୍ମିଣୀ ହରଣ ଏକାଦଶୀ, ଋଷି ପଞ୍ଚମୀ ଆଦି ତିଥିରେ ଶ୍ରୀଦେବୀ ମହାପ୍ରଭୁଙ୍କ ପ୍ରତିନିଧି ଶ୍ରୀ ମଦନମୋହନଙ୍କ ସହ ବିଭିନ୍ନ ନୀତି ପରିପାଳନ କରିଥାନ୍ତି। ଶ୍ରୀମନ୍ଦିରର 52 ଭଣ୍ଡାରର ସେ ହେଉଛନ୍ତି ମାଲିକାଣୀ। ଦେବୀ ନିଜକୁ ସମ୍ପୂର୍ଣ୍ଣ ରୂପେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିଛନ୍ତି। ଶ୍ରୀମନ୍ଦିରରେ ନିର୍ମିତ ନୈବେଦ୍ୟକୁ ରୋଷଶାଳରେ ସ୍ୱୟଂ ମା ଲକ୍ଷ୍ମୀ ରାନ୍ଧନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ତ ତାହାର ସ୍ୱାଦ ସର୍ବସ୍ୱତନ୍ତ୍ର। ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ଯଦାନ୍ନಂ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତ୍ୱା ଜନାର୍ଦ୍ଦନಂ ତଦନ୍ନಂ ମୁଖ୍ୟତେ ଦିବ୍ୟಂ କପିଳା କୋଚିଦାଜନମ୍। ଅର୍ଥାତ୍ ଯେଉଁ ଅନ୍ନକୁ ସ୍ୱୟଂ ମହାଲକ୍ଷ୍ମୀ ରାନ୍ଧନ କରିଥାନ୍ତି ଏବଂ ମହାପ୍ରଭୁ ଭକ୍ଷଣ କରନ୍ତି, ସେହି ମହାପ୍ରଭୁଙ୍କ ମହାପ୍ରସାଦ ପ୍ରାପ୍ତ ମାତ୍ରେ ହିଁ ମୋକ୍ଷ ପ୍ରାପ୍ତ ହେଉଥାଏ। ଏ ତ ଗଲା ଶ୍ରୀମନ୍ଦିରରେ ଦେବୀଙ୍କ ମହାଯଶର ଗାଥା। ତେବେ ଚାଲନ୍ତୁ ଦେଖିବା ଓଡ଼ିଆ ସଂସ୍କୃତିରେ ମହାଦେବୀଙ୍କୁ କିପରି ପ୍ରାଧାନ୍ୟତା ଦିଆଯାଇଛି। ଲକ୍ଷ୍ମୀଙ୍କ ନାଁ ଶୁଣିଲେ ପ୍ରତି ଓଡ଼ିଆଙ୍କ ମନରେ ମାର୍ଗଶିର ମାସ, ଗୁରୁବାର ଦିନ, ଚିତା, ଝୋଟି, ପିଠାପଣା ଆଦି କଥା ବେଶ ମନେ ପଡ଼ିଯାଏ। ମାର୍ଗଶିର ଗୁରୁବାର ଦିନ ପ୍ରତି ଓଡ଼ିଆଙ୍କ ଘରେ ଆମ ମାଆମାନେ ମହାପ୍ରଭୁଙ୍କ ପାଟରାଣୀ ମହାଲକ୍ଷ୍ମୀଙ୍କୁ ନିଜ ଘରକୁ ଆବାହନ କରିଥାନ୍ତି। ଚିତା, ଝୋଟି, ପିଠାପଣାରେ ଦେବୀଙ୍କୁ ଆପ୍ୟାୟିତ କରି ନିଜର ସୁଖ ସମୃଦ୍ଧି କାମନା କରିଥାନ୍ତି। ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ ଜଗନ୍ନାଥଙ୍କୁ ସତ୍ୟ କରାଇଥିଲେ ଯେ ଚଣ୍ଡାଳୁ ବ୍ରାହ୍ମଣ ଯାଇ ଖୁଆଖୁଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳେ ନ ଧୋଇବେ, ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ଏହା କେବଳ ଏକ ପୌରାଣିକ କଥା ନୁହେଁ, ବରଂ ଏହା ଓଡ଼ିଆ ସମାଜର ଏକ ମାର୍ଗଦର୍ଶକ। ଲକ୍ଷ୍ମୀଙ୍କ ଦ୍ୱାରା ଉଚ୍ଚ ନୀଚ ଜାତିଆଣ ଭାବ ନିଷ୍କ୍ରିୟ ହେବାର ଏହା ଏକ ଶ୍ରେଷ୍ଠ ନିଦର୍ଶନ। ସେହିଦିନଠାରୁ ଶ୍ରୀମନ୍ଦିରରେ ଜାତି ଅଜାତିର ସମସ୍ତ ଭେଦଭାବ ଦୂର ହୋଇଛି ଏବଂ ମହାଲକ୍ଷ୍ମୀ ତଥା ସର୍ବୋପରି ନାରୀଙ୍କ ମହନୀୟତା ବିଶେଷ ଭାବେ ସର୍ବଦର୍ଶୀ ହୋଇପାରିଛି। ତେବେ ମହାପ୍ରଭୁ ତ ଲୀଳାମୟ, ସେ ତ ସଂସାରର ପାଳନକର୍ତ୍ତା। ହୁଏତ ମହାଲକ୍ଷ୍ମୀଙ୍କ ମାଧ୍ୟମରେ ସେ ନିଜକୁ ଦୋଷୀ ଭାବେ ଦର୍ଶେଇ ଜଗତରେ ଜାତି ଧର୍ମର ପ୍ରଭେଦକୁ ଦୂରେଇବା ପାଇଁ ସ୍ୱୟଂ 12 ବର୍ଷ ଉପାସରେ ରହିଥାଇପାରନ୍ତି ଏବଂ ଦେବୀ ଲକ୍ଷ୍ମୀଙ୍କ ମହନୀୟତାକୁ ସର୍ବସମ୍ମୁଖରେ ଉପସ୍ଥାପିତ କରାଇଥାଇପାରନ୍ତି। ତେବେ ସେ ଯାହା ହେଉନା କାହିଁକି, ଲକ୍ଷ୍ମୀ ଓ ଜଗନ୍ନାଥ ଏ ଦୁହେଁ ହେଉଛନ୍ତି ଏକ ଓ ଅଭିନ୍ନ। ସେ ପୁଣି ଅଭିମାନିନୀ ହୋଇ ରଥଯାତ୍ରାରେ ନ ନେଇଥିବା କାରଣରୁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଭାଙ୍ଗନ୍ତି, ରାଗରେ ଜଗନ୍ନାଥଙ୍କୁ ସିଂହଦ୍ୱାରେ ଅଟକାନ୍ତି ଏବଂ ମହାପ୍ରଭୁଙ୍କ ହାତରୁ ସ୍ନେହର ରସଗୋଲା ଖାଇବା ପାଇଁ ଚାହାଣୀ ମଣ୍ଡପରୁ ଅନେଇ ରହିଥାନ୍ତି। ପରିଶେଷରେ ଲକ୍ଷ୍ମୀ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ଏକ ଅଭିନ୍ନ ଅଂଶ। ଦେବୀ ପରମ କାରୁଣ୍ୟମୟୀ ଓ ଭକ୍ତବତ୍ସଳା। ଯଦି ଜଗନ୍ନାଥ ଏଇ ଓଡ଼ିଆ ଜାତିର ପିତା ଅଟନ୍ତି, ତେବେ ଦେବୀ ହେଉଛନ୍ତି ଆମର ମା। ଧନ୍ୟବାଦ। ଜୟ ଜଗନ୍ନାଥ।